ଏକ୍ସପ୍ରେସ୍ କରିପାରୁନି ମୋତେ କ'ଣ ଫିଲ୍ ହେଉଛି ବର୍ତ୍ତମାନ।
Never let me go, never let me go, no, never let me go, no love can't ever let me go, never let me go.
Back to the channel, ଜୟ ଜଗନ୍ନାଥ। ମୁଁ ଏବେ ଅଛି ପୁରୀରେ, ପୁରୀର ହୋଟେଲ ଏମ୍ପାୟାର୍ସରେ ଅଛି। ମୁଁ ଆସିଛି ଆକ୍ଚୁଆଲି ଗୋଟେ 2 ଦିନର ଗୋଟେ ଛୁଟି ନେଇକି ଆସିଛି, କାରଣ ଯେମିତି ମୋର ଲାଇଫଷ୍ଟାଇଲ୍, ଯେମିତି ବିଜନେସ୍ ଆଣ୍ଡ ୟୁଟ୍ୟୁବ୍ ସବୁଥିରୁ ଟିକେ ଦୂରରେ ଟିକେ 2 ଦିନ ଚିଲ୍ କରିବା ପାଇଁ ଆସିଥିଲି। ମୁଁ ଅଛି ଏବେ ହୋଟେଲ ଏମ୍ପାୟାର୍ସରେ। ପ୍ରଥମେ ଆପଣଙ୍କୁ ରୁମ୍ ଦେଖେଇ ଦେଉଛି, ଦେନ୍ ଆପଣଙ୍କ ସହିତ ସେୟାର କରୁଛି ମୋର ପ୍ଲାନ୍ କ'ଣ। ଏଇଟା ହେଉଛି ଆମ ରୁମ୍। ଏଇଟା ଡାଇନିଂ ଡ୍ରଇଂ ମିଶିକି ଅଛି। ବଢ଼ିଆ ସୁନ୍ଦର ବାଲକୋନି। ଏଠି ମାନେ ସକାଳୁ ବସିକି ଚା ପିଇବାକୁ ବୋବାଲ ହେଇଛି। ଆକ୍ଚୁଆଲି ମୁଁ ଏତେ ବଡ଼ ରୁମ୍ ଏଥିପାଇଁ ନେଇଥିଲି, କାରଣ ରୋମି ଆଉ ମିଟୁ ମୋ ସାଙ୍ଗରେ ଆସିବାର ଥିଲେ, କିନ୍ତୁ କିଛି କାରଣବଶତଃ ସେମାନେ 2 ଜଣ ଆସିପାରିଲେନି। ଏଠି ଗୋଟେ କିଚେନ୍ ଅଛି। କିଚେନ୍ରେ ତ ସେମିତି କିଛି ରୋଷେଇ ଫୋଷେଇ କରିପାରିବେନି ଆପଣ, ଚାହିଁଲେ କରିପାରିବେ, ବଟ୍ ଏମାନେ ମୋତେ ଆଲାଉ କରୁନାହାନ୍ତି। ବାକି ଗୋଟେ ଫ୍ରିଜ୍ ଅଛି, ଗୋଟେ ସିଙ୍କ ଅଛି। ଏଇଟା ଗୋଟେ ରୁମ୍। ମୁଁ ଆକ୍ଚୁଆଲି ସେ ରୁମ୍ଟା ନେଇଛି, ମୁଁ ଏ ରୁମ୍ଟା ନେଇଛି। ଆଣ୍ଡ ଏଠୁ ବି ବଢ଼ିଆ ଭ୍ୟୁ, ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଭ୍ୟୁ। ଗୋଟେ ସାମ୍ନାରେ ଗାର୍ଡ଼େନ୍ ଅଛି। ଫୁଲ ସେମିତି କିଛି ଲାଗିନି, ବଟ୍ ୱାକ୍ କରିବା ପାଇଁ ସକାଳୁ ବଢ଼ିଆ ହେଇଛି। ଆଉ ସାମ୍ନାରେ ପୁରା ଜବରଦସ୍ତ ଭ୍ୟୁ। ଆଣ୍ଡ ଇଏ ବାଥରୁମ୍ର ଗୋଟେ ଭଲ ଜିନିଷ, ଜକୁଜି ଅଛି। ତ ଜକୁଜି ଅଛି, ଆଜ୍ you can C. ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ ବିଚ୍ କୂଳରେ ଆସି ବସିଛନ୍ତି, ଥୋଡ଼ା ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆଜି ସୋମବାର, ଦଶହରାର ଅଧା ଦଶମୀ ଆଜି ଥିଲା। ଆଣ୍ଡ ମୋ ପଛପଟେ ଦେଖିପାରୁଥିବେ ସୂର୍ଯ୍ୟାସ୍ତ ହେଉଛି। ଭଲ ଲାଗେ ସନସେଟ୍ ଟାଇମ୍ରେ ବିଚ୍ ପାଖକୁ ଆସିବାକୁ। ଦିନ ସାରା ପ୍ରବଳ ଖରା ହେଉଥିଲା ଆଜି, ସେଥିପାଇଁ ଦିନବେଳା ବିଲକୁଲ ବାହାରିକି ଆସିନଥିଲି। ତ ଏବେ ଇଭିନିଂରେ ମୁଁ ଆସିଛି ଟିକେ ବିଚ୍ ପାଖକୁ ଆଣ୍ଡ ବହୁତ ସାରା ଲୋକ ଆସିଛନ୍ତି। ମୁଁ ଆକ୍ଚୁଆଲି କାଲିଠୁ ଆସିଲିଣି, ଦିନ ସାରା କାଲି ଶୋଇଛି ମୁଁ। ଆଣ୍ଡ ଇଭିନିଂ ଟାଇମ୍ରେ ଟିକେ ଆସିଥିଲି, ତାପରେ ପୁଣି ଶୋଇପଡ଼ିଲି। ତ ପ୍ଲାନ୍ ଏଇଆ କି ଆଜି ଅବଢ଼ା ଖାଇବି। ସେଥିପାଇଁ ଅବଢ଼ା ଖାଇବା ପାଇଁ ଗୋଟେ ସାଙ୍ଗକୁ କହିଛି, ସେ ମୋ ପାଇଁ ଅବଢ଼ା ଆରେଞ୍ଜ କରୁଛି ଆଣ୍ଡ ଆଣିକି ଦେବ ବୋଲି କହିଛି। ଗୋଟେ ଛୋଟିଆ ମିଟଅପ୍ ରଖିଛି 7ଟା ବେଳେ। ବହୁତ ସାରା ମେସେଜ୍ ଆସିଲା ଇନଷ୍ଟାଗ୍ରାମରେ, ଭାଇ ଆପଣ ଅଛନ୍ତି ଯଦି ପୁରୀରେ, ଦେନ୍ ଗୋଟେ ମିଟଅପ୍ କରନ୍ତୁ। ତ ସର୍ଟ ଟାଇମ୍ରେ ଯେଉଁମାନେ ଦେଖା କରିବା ଚାହୁଁଛନ୍ତି ତାଙ୍କୁ କହିଛି ଆସି ଦେଖା କରିବା ପାଇଁ ଏମ୍ପାୟାର୍ସ ହୋଟେଲରେ ହିଁ। ଟିକେ ଏଇଠି ଟିକେ ବସିବା ବିଚ୍ ସାଇଡ଼୍ରେ ଆଣ୍ଡ ତାପରେ ଯିବା ହୋଟେଲକୁ।
Love, love, never let me go, never let me go, no, never let me go, no love can't ever let me go, never let me go from your love, love, never let me go, never let me go, no, never let me go, no love can't ever let me go, never let me go from your love. Never let me go, never let me go, no, never let me go, no love can't ever let me go, never let me go from your love, love, never let me go, never let me go, no, never let me go, no love can't ever let me go, never let me go from your.
ମୋର ଗୋଟେ ଭାଇ ଅଛି, ସାନ ଭାଇଟା ହେବ, ତା ନାଁ ହେଉଛି ପିକି। ଆମେ ସାଙ୍ଗରେ ବହୁତ ପବଜି ଫବଜି ଖେଳୁ, ସେତେବେଳେ ଖେଳୁଥିଲୁ ଯେବେ ପବଜି ଚାଲିଥିଲା। ତ ସିଏ ପୁରୀର ଆଣ୍ଡ ଲକିଲି ସେ ଭୁବନେଶ୍ୱର ପୁରୀରେ ଥିଲା ଆଣ୍ଡ ତାକୁ କହିଥିଲି ଟିକେ ମ୍ୟାନେଜ୍ କରିବା ପାଇଁ ଯଦି ହେଇପାରିବ, ଆଣ୍ଡ ସେ ହିଁ ନେଇକି ଆସୁଛି, ଏବେ ଆସିଗଲାଣି, ତା ପାଖକୁ ଯିବା। Thank you Piki. ମୋର ଯେଉଁ 200 ବାଲା, ଯେଉଁ 200 ସବସ୍କ୍ରାଇବ୍ ବାଲା ଯେଉଁ ଭିଡ଼ିଓଟା ଯେଉଁ ବନେଇଥିଲା, ସେ ହେଉଛି ଏଇ ପିକି। Thank you so much. ସେ ମୋ ପାଇଁ ଅବଢ଼ା ନେଇକି ଆସିଛି।
ଆଜି ପୁଣି ମାନେ ଗୋଟେ ଇଏ ବାହାରିଲା, ଗୋଟେ ପଙ୍ଗତ ବାହାରିଲା, ଗୋଟେ ପଙ୍ଗତ ବାହାରିଲା ଆଜି।
ହଁ, ଗୋଟେ 15ରେ। ଆଚ୍ଛା, 2 15 ବାହାରେ କି?
ଆଜି ଗୋଟେ ବାହାରିଛି।
ଆଚ୍ଛା, ଓକେ।
ଆମର ଆସିଥିଲା ଗୋଟେ 40 ସେଟ୍ର ଗୋଟେ ଅଡ଼ା ଆସିଥିଲା, ତାରୁ କାଟିକି ଆଣିଦେଲି ଆଉ।
ହଁ, Thank you so much. ଏବେ ଜିମ୍ ଫିମ୍ ଯାଇକି ଟିକେ ଫିଟ୍ ହେଉଛନ୍ତି ଦେଖିବାକୁ ଗଲି।
Thanks.
ତ thank you so much Piki. ତ ଭାଇ, ନାଁଟା କ'ଣ?
ମାଧବ ମଲ୍ଲିକ।
ମାଧବ ଆଉ ଏ 2 ଜଣ ଆସିଥିଲେ ମୋତେ ଦେଖା କରିବା ପାଇଁ।
ଟୁଲୁ।
Thank you so much, thank you so much. Puri ଅବସ୍ଥା ତ ଧୀରେ ଧୀରେ ସବୁ ଠିକ୍ ହେଲାଣି। ଫାଷ୍ଟ ଫାନି, ତାପରେ କୋଭିଡ଼, ଆଉ ଜଗନ୍ନାଥଙ୍କ କୃପା ରହିଲେ ଏମିତି ସବୁ ଜିନିଷରୁ ବାହାରିଯିବା ଆମେ। ଆଉ ଲୋକ ବି କାଫି ଭିଡ଼ ମୁଁ ଦେଖୁଛି କ'ଣ।
ଏବେ ଭିଡ଼ ହେଲାଣି, ଆଗରୁ ତ ଜମା ନଥିଲା।
ହଁ, ବହୁତ ଭିଡ଼।
ଏବେ ଆମ ଯେଉଁ ସବୁ ଷ୍ଟାଫ୍ ରହୁଛନ୍ତି, ପ୍ରାୟ ପିଲା କ'ଣ ବେକାର ହେଇଥିଲେ। ମୋ ସାଙ୍ଗମାନେ ପ୍ରାୟ ବେକାର ହେଇଥିଲେ।
ହଁ।
ତ ଏବେ ଖୋଲା ହେଲା ବେଳକୁ ତମେ ପୁରା ଇଏ ହେଲାଣି।
ଟିକେ ଚାଲିଲାଣି ନା, ରୋଜଗାର ବି ଗୋଟେ ନା ଏଠିକାର।
ହଁ। ହଁ, ମାନେ ଆକ୍ଚୁଆଲି ଯେଉଁ ଆମର ସେ ସ୍ୱର୍ଗଦ୍ୱାର ପଟେ ଯେଉଁ ଥିଲା, ଯେଉଁ ଉଠା ଦୋକାନ ରହୁଛି ସବୁ, ସେ ସବୁ ବନ୍ଦ ଥିଲା ତ ଏବେ।
ଯେଉଁ ସବୁ ହୋଟେଲ ଷ୍ଟାଫ୍ ସବୁ ପୁରୀ ପିଲା ଥିଲେ। ଯାହା ହଉ, ଯାହା ହଉ, ନାଇଁ, ଇଭେନ୍ ବିଚ୍ରେ ବି ଆମର କିଛି ଦୋକାନ ଲାଗିଥାଏ।
ହଁ, ଏବେ ବି ଦେଖେ, ଏବେ ପ୍ରାୟ ଖୋଲା ନାହିଁ ଏବେ।
ଯାହା ହଉ, ଯାହା ହଉ, ବହୁତ ଖୁସିର କଥା କି ଏଗୁଡ଼ା ସବୁ ଧୀରେ ଧୀରେ ମାନେ ଆଉ ଥରେ ଠିକ୍ ହେଉଛି। ପୁରୀ ଏବେ ଷ୍ଟେବଲ୍ ବି ଅଛି, କୋଭିଡ଼ ଆଉ ଏତେ କେସେସ୍ ଆସୁନି, ଷ୍ଟେବଲ୍ ଅଛି।
ହଁ, ନର୍ମାଲ କେସ୍ ଟିକେ ଅଛି।
ଚାଲ, ଭଗବାନ କରନ୍ତୁ ସବୁ ଠିକ୍ ହେଇଯାଉ। ତ ଇଏ ହେଉଛି
ଚନ୍ଦନ ନାୟକ।
ଚନ୍ଦନ। ଚନ୍ଦନ ଆକ୍ଚୁଆଲି ଚନ୍ଦନ ମୋତେ ଟେକ୍ସଟ ବି କରିଥିଲା ଇନଷ୍ଟାଗ୍ରାମରେ। ଆଣ୍ଡ ଇଏ ହେଉଛନ୍ତି ଭାଇ ଆମର ବିଶ୍ୱ।
ଚନ୍ଦନ ନାୟକ। ବିଶ୍ୱ।
କିରଣ କୁମାର।
କିରଣ କୁମାର। ଆକ୍ଚୁଆଲି ମୁଁ ବାହାରେ ଯାଇଥିଲି, ମୁଁ ଗୋଟେ ଥର ଏପଟ ସାଇଡ଼୍ ଗଲି। ଆକ୍ଚୁଆଲି ଏମ୍ପାୟାର ଗୋଟେ ଏମିତି ଜାଗାରେ ହେଇଛି ନା, ତାର ଏଣ୍ଟ୍ରାନ୍ସଟା କରିଦେଇଛି ପଛପଟକୁ ଆଉ ବ୍ୟାକ୍ ସାଇଡ଼୍ଟା କରିଦେଇଛି ଏପଟେ ବିଚ୍ ପଟକୁ।
ହଁ,
ତ ପିଲା ଟିକେ କନଫ୍ୟୁଜ୍ ହେଇଯାଉଛନ୍ତି। ମୁଁ ଦୁଇ ଥର ଏପଟ ସେପଟ ହେଇଗଲି, ଦୁଇ ତିନି ଜଣ ପିଲାଙ୍କ ସହିତ ଏଠି ବାହାରେ ଦେଖା ହେଇଗଲି, ଆଉ ଦୁଇ ଜଣ ପୁଣି ପଛକୁ ମୋତେ ଯିବାକୁ ପଡ଼ିଲା। ତ ତମେ ସବୁ କ'ଣ କରୁଛ?
ମୁଁ ଡିପ୍ଲୋମା।
ଡିପ୍ଲୋମା ସବୁ। ଇଏ ଜବ୍ କରୁଛନ୍ତି ଭାଇ ଆମର, ଆଣ୍ଡ ଇଏ ବିଟେକ୍।
ବିଟେକ୍।
ଚାଲ, ବହୁତ ବହୁତ ଧନ୍ୟବାଦ ତୁମେ ଆସିଲ, ଏତେ ଟାଇମ୍ ବାହାର କରିକି ମୋ ପାଖକୁ ଆସିକି। ମାନେ ନାଇଁ, ଛୋଟିଆ କଥା ନୁହଁ ଭାଇ, ଦେଖା କରିବାକୁ ଆସିଲ, ବହୁତ ଭଲ ଲାଗିଲା।
ଟାଇମ୍ରେ କ'ଣ ଅଛି?
ଆଉ ଏତେ ସର୍ଟ ଟାଇମ୍ରେ ବି ମୁଁ ବାସ୍ ଇନଷ୍ଟାଗ୍ରାମରେ 3 ଘଣ୍ଟା ପୂର୍ବରୁ ପକେଇଛି। ତ କିଛି କହିବାକୁ ଚାହୁଁଛ?
ଭଲ ଲାଗୁଛି ଆପଣ।
Thank you to meet you.
Thank you so much. ଆଉ ଓଡ଼ିଆ ଚ୍ୟାନେଲଟା କେମିତି ଲାଗୁଛି?
ଏ କଷ।
ଆଁ?
କଷ।
ଜେନ୍ୟୁନ୍ ଲାଗୁଛି ନା? ମୁଁ ବି
ହିନ୍ଦୀ ଚ୍ୟାନେଲ୍ ଟୁ ଓଡ଼ିଆ ଚ୍ୟାନେଲ୍ଟା ବି ଦୁଇଟା କଣ୍ଟିନ୍ୟୁ କର, ବଢ଼ିଆ ହବ।
ନାଇଁ, ମୁଁ ଦୁଇଟା କଣ୍ଟିନ୍ୟୁ କରୁଛି। ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିବା ପୂର୍ବରୁ ବହୁତ ଭାବିଚିନ୍ତି କି କହିଲି ନାଇଁ, ଟିକେ ଟାଇମ୍ ଦେବାକୁ ପଡ଼ିବ। ଯଦି ଚ୍ୟାନେଲଟାକୁ ଦୁଇଟା ଚ୍ୟାନେଲକୁ ପୁଣି ନେଇକି ଯିବାକୁ ପଡ଼ିବ ନା, ମୁଁ ଦୁଇଟା ଚ୍ୟାନେଲରେ ଛଅଟା ଭିଡ଼ିଓ ପକେଇବି ଗୋଟେ ୱିକ୍ରେ। ତାମାନେ ସେଥିରେ ତିନିଟା ପକେଇବାକୁ ପଡ଼ିବ ମୋତେ, ଏଥିରେ ତିନିଟା ପକେଇବାକୁ ପଡ଼ିବ। ଭଲ କଣ୍ଟେଣ୍ଟ ରଖିବାକୁ ପଡ଼ିବ, କାରଣ ବିନା କଣ୍ଟେଣ୍ଟ ବାଲା ବ୍ଲଗ୍ ତ ଆସିବନି, ଚାନ୍ସ ନାହିଁ। ବହୁତ ବହୁତ ଧନ୍ୟବାଦ। ଅବଢ଼ା ଟିକେ ଆଜି ମିଳିଛି ଖାଇବା ଆମେ ଯାଉ ଆଜି ରାତିରେ ଟିକେ ଅବଢ଼ା ଖାଇବା।
ଯା।
କଦଳୀ ପତ୍ର ବି ବ୍ୟବସ୍ଥା ହେଇଯାଇଛି।
ସେଇଟା ବଡ଼।
ତାହେଲେ ବହୁତ ଭଲ ଲାଗିଲା। Thank you so much. ହଁ, ପିକି ଆଣି ମୋତେ ଦେଇଛି ମହାପ୍ରସାଦ। ମହାପ୍ରସାଦ ଅଛି ଡାଲମା, ଭାତ, ଅରୁଆ ଅନ୍ନ, ଇଏ ଗୋଟେ ଟାଇପ୍ର ସବଜି, ଏଇଟା ଛୋଲେ, ଆଉ ସବୁଠୁ ମେନ୍ ପାର୍ଟ ଲେମ୍ବୁ, ଲୁଣ, ଲଙ୍କା ବି ଆଣି ଦେଇଛି। ଆଉ ମୁଁ ବିଲକୁଲ ରହିପାରୁନି, ଫଟାଫଟ ଖାଇବା। ଖାଇବା ପୂର୍ବରୁ ସର୍ବପ୍ରଥମେ ପିକିକୁ ବହୁତ ବହୁତ ଧନ୍ୟବାଦ। ପିକି, ଯଦି ତୁ ମୋର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା, ସେଇଟା ତୁ ପୁରା କରିଦେଲୁ। ମହାପ୍ରସାଦ ଆକ୍ଚୁଆଲି ଏବେ ଟିକେ ମିଳିବା ବହୁତ କଷ୍ଟ ହେଇଯାଇଛି। ଆଜି ମାତ୍ର ଗୋଟିଏ ବେଳା ହିଁ ହେଇଥିଲା ଆଣ୍ଡ ସେ ଘର ପାଇଁ ଆସିଥିଲା, ତା ଦେହରୁ ମୋ ପାଇଁ ଟିକେ ଆରେଞ୍ଜ କରିକି ଆଣି ଦେଇଛି। Thank you so much Piki. Express କରିପାରୁନି ମୋତେ କ'ଣ ଫିଲ୍ ହେଉଛି ବର୍ତ୍ତମାନ। ମୁଁ ଲାଷ୍ଟ ଆଜିକି 2 ଦିନ ହେଇଗଲାଣି ହୋଟେଲର ପ୍ରାୟ ବହୁତ ପ୍ରକାର ଆଇଟମ୍ ଖାଇସାରିଲିଣି, ବଟ୍ ୟାର ଯେଉଁ ଟେଷ୍ଟ ଆଉ ୟାର ଯେଉଁ ସ୍ୱାଦ, ସେଟା ଡେଫିନେଟଲି ସେ ଖାଇବାର ନାହିଁ। ଆଣ୍ଡ ଘରେ ଆମର ଯେବେ ବି ପୂଜା ହୁଏ, ଆମର ମହାପ୍ରସାଦ ହିଁ ଆସେ। ଆମ ଘରେ ରେଗୁଲାର ବେସିସ୍ରେ ମହାପ୍ରସାଦ ଆସେ, କାରଣ ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଗୋଟେ ପାଚୁଡ଼ି ମିଳେ, ସେଇଟା ଆକ୍ଚୁଆଲି ନାହିଁ, ସେଇଟା ମୋର ବହୁତ ଫେଭରେଟ୍। ବଢ଼ିଆ। ଆପଣମାନେ ଭାବୁଥିବେ କି ମୁଁ ତଳେ ବସିକି କାହିଁ ଖାଉଛି, ମୁଁ ଯେଉଁଠି ଅଛି ଏଠି ଡାଇନିଂ ଟେବୁଲ୍ ବି ଅଛି, ବଟ୍ ମହାପ୍ରସାଦର ଆକ୍ଚୁଆଲ୍ ମଜାଟା ହେଉଛି ତଳେ ବସି ଖାଇବା, କାରଣ ଗୋଟେ ଭଗବାନଙ୍କ ପ୍ରସାଦ, ୟାକୁ ସମ୍ମାନ ଦେବା କଥା, ତଳେ ବସି ଖାଇବା କଥା। ମାନେ ଆର ଆକ୍ଚୁଆଲ୍ ଟେଷ୍ଟ ଆପଣଙ୍କୁ କଦଳୀ ପତ୍ର ହିଁ ମିଳିବ। ଆପଣମାନେ ତ ଡେଫିନେଟଲି ଖାଇଥିବେ, ଆପଣମାନେ ଜାଣିଥିବେ। ବଢ଼ିଆ, ପୁରା ଆତ୍ମା ଶାନ୍ତି, ମଜା ଆସିଗଲା। ମହାପ୍ରସାଦ ତ ଡେଫିନେଟଲି ଆପଣ କେବେ ନା କେବେ ଖାଇଥିବେ। ଯଦି କେବେ ଖାଇନାହାନ୍ତି ଆଉ ଓଡ଼ିଆ ଲୋକ ହେଇକି ବି ଖାଇନାହାନ୍ତି, ତ ଡେଫିନେଟଲି ଖାଆନ୍ତୁ। ଆଉ ଯଦି ଆପଣ ଓଡ଼ିଆ ବି ନୁହଁ, ମାରୱାଡ଼ି ହୁଅନ୍ତୁ କି ପଞ୍ଜାବୀ ହୁଅନ୍ତୁ କି ଗୁଜୁରାଟୀ ହୁଅନ୍ତୁ, କିନ୍ତୁ ଓଡ଼ିଶାରେ ଅଛନ୍ତି, ଫିର୍ ବି ଖାଇନାହାନ୍ତି, ତ ଡେଫିନେଟଲି ମହାପ୍ରସାଦ ଦିନେ ଖାଆନ୍ତୁ। ସିରିୟସଲି ଗାଇଜ୍, ଏତେ ଭଲ ଲାଗେ ମହାପ୍ରସାଦ। ଆପଣମାନଙ୍କୁ ବି ଡେଫିନେଟଲି ଗୋଟେ କିଛି ୟୁନିକ୍ ତାର ଟେଷ୍ଟ ଆପଣମାନେ ବି ଫିଲ୍ କରିଥିବେ, ବହୁତ ବଢ଼ିଆ ଲାଗେ। ତ ମୁଁ ତ ପୁରା ପେଟ ପୁରା ଫୁଲ୍, ମୋତେ ଜୋର ନିଦ ଲାଗିଲାଣି, ମୁଁ ଶୋଇପଡ଼ିବି ଜଲ୍ଦି। କାଲି ରାତି 3ଟାରେ ଶୋଇଥିଲି, ବଟ୍ ଏବେ ମାତ୍ର 9:30 ହେଇଛି। ମୋତେ ଲାଗୁଛି ଏବେଠୁ ବି ମୋତେ ବହୁତ ଜୋର ନିଦ ଆସିଲାଣି, ମୁଁ ଶୋଇପଡ଼ିବି। ଆକ୍ଚୁଆଲି ନଭେମ୍ବରରେ ଆମର ଆକ୍ଚୁଆଲି ବହୁତ ସାରା ରାଇଡ଼ର ପ୍ଲାନ୍ ଥିଲା, ବଟ୍ ନଭେମ୍ବର ଫର୍ଷ୍ଟ ୱିକ୍ରେ ଆମେ ଭାବିଥିଲୁ କି ଆମେ ଯିବୁ ସମ୍ବଲପୁର, ରାଉରକେଲା ଏସବୁ ଟ୍ରିପ୍ କରିବୁ ବୋଲି, ବଟ୍ ସୁମନ ଆଉ ଚିଚିନର କିଛି କାମ ରହିଗଲା, ତ ଆମ ସେ ଟ୍ରିପ୍ଟା କ୍ୟାନସେଲ୍ ହେଇଗଲା, ନଭେମ୍ବର ଏଣ୍ଡ ଆଡ଼ିକି ହେଇଗଲା। ତ ନଭେମ୍ବର ଫର୍ଷ୍ଟ ୱିକ୍ରେ ମୁଁ ଭାବୁଛି କୋରାପୁଟ, ମୋର ତ ପ୍ଲାନ୍ ଥିଲା କୋରାପୁଟ ଯିବାର, ସେମିତି ବି କୋରାପୁଟ ପଳେଇବି, ଅଦରୱାଇଜ୍ ମୋର ରାଞ୍ଚି ନହେଲେ କୋଲକାତା ଏମିତି କିଛି ଗୋଟେ ରାଉଣ୍ଡ ଟ୍ରିପ୍ ବି କରିପାରିବି। କାରଣ ମୁଁ ରହିପାରିବିନି, ମୁଁ ଏତେ ଦିନ ୱେଟ୍ କରିପାରିବିନି, ତ ମୋତେ କିଛି ନା କିଛି ଗୋଟେ ଟ୍ରିପ୍ କରିବାକୁ ପଡ଼ିବ। ସୋ ଦେଖାଯାଉ କୁଆଡ଼େ ପ୍ଲାନ୍ ହେଉଛି, ବଟ୍ ଏ ତ ନଭେମ୍ବର ଆରମ୍ଭ ହେଇଯିବ ଆଉ 2-4 ଦିନ ପରେ, ତ ଆଗକୁ ଆପଣ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଏବେ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ବହୁତ ଜଲ୍ଦି। ସେବେ ଯାଏଁ ନିଜ ଧ୍ୟାନ ରଖନ୍ତୁ, ପରିବାର ଧ୍ୟାନ ରଖନ୍ତୁ। Ride safe, ride with GS.